ବିଭିନ୍ନ ଜାଗାରେ ଫାଇଟ୍ କ୍ଲୋଜ୍ ହେଉଛି। ଏମିତି ନୁହେଁ ଯେ ଏଠି ବୁମରା 4 ରନ୍ ପିଟିଛନ୍ତି ଆଉ ପିଟିଛନ୍ତି ଅଭିଷେକ ଶର୍ମା 50 ରନ୍ କି 60 ରନ୍, ଏମିତି ନୁହେଁ। ଏଇଭଳି ଚିତ୍ର ଆସୁଛି, ଦୁଇ ଅଙ୍କରେ ସମସ୍ତେ ରହିଛନ୍ତି, କିନ୍ତୁ ଯେଉଁ ଫାଇଟ୍ ରହୁଛି ଉଭୟଙ୍କ ଭିତରେ। ଆପଣ ପଶ୍ଚିମବଙ୍ଗରେ ପ୍ରତି ମୁହୂର୍ତ୍ତରେ ବଦଳୁଛି ଗଣିତ ଆଉ ବ୍ୟବଧାନ ଏଠି ବଢ଼ି ବଢ଼ି ଚାଲିଲା। ଆପଣ ଟିଏମ୍‌ସି 100 ତଳକୁ ଖସି ଆସିଛି, ଭାରତୀୟ ଜନତା ପାର୍ଟି 142 ଟ୍ରେଣ୍ଡରେ ପଛରେ ପଡ଼ିଛି। ବର୍ତ୍ତମାନ ସମୟରେ ଟିଏମ୍‌ସି ଫାଇଟ୍ ଜୋରଦାର ହେଉଥିଲା, କିନ୍ତୁ ବେଳକୁ ବେଳ ଯେତେବେଳେ ସମୟ ଅତିକ୍ରାନ୍ତ ହେଉଛି, ଆମେ ପାଖାପାଖି ଦିନ 10ଟାର ନିକଟବର୍ତ୍ତୀ ହେଉଛନ୍ତି, ମମତା ବାନାର୍ଜୀଙ୍କୁ ପଛରେ ପକାଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଭବାନୀପୁରରୁ ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଆଉ ବ୍ୟଥିତ କଲା ଭଳି ଟିଏମ୍‌ସି ପାଇଁ ପଶ୍ଚିମବଙ୍ଗ, କାହିଁକି ନା ପଶ୍ଚିମବଙ୍ଗରେ ଯେଉଁ ଲଢ଼େଇ ହେଉଥିଲା, ଇଏ ପୁରା ସାରା ଦେଶର ନଜର ରହିଛି ଆଉ ସବୁ ରାଜ୍ୟ ଭିତରୁ ପଶ୍ଚିମବଙ୍ଗ ଉପରେ ସମସ୍ତଙ୍କର ନଜର ଅଛି। କିନ୍ତୁ ଯେତେବେଳେ ଟିଭିକେ ସେଠି ଭଲ ପ୍ରଦର୍ଶନ କରୁଛି, ତାମିଲନାଡୁରେ ନଜର ଟିକେ ବାଣ୍ଟି ହେଇଛି ଯଦି ଆପଣ ଦେଖିବେ ତାମିଲନାଡୁକୁ। କିନ୍ତୁ ଚିତ୍ର ବର୍ତ୍ତମାନ ସମୟରେ ଆପଣ ବଙ୍ଗର ଦେଖନ୍ତୁ, ଯେଉଁ ଅଙ୍ଗ ବଙ୍ଗ କଳିଙ୍ଗର କଥା ରହିଥିଲା, ବଙ୍ଗ ଦଖଲ ପାଇଁ ସାମ ଦାମ ଦଣ୍ଡଭେଦ ନୀତି ଆପଣେଇଥିବା ନେଇକି ଟିଏମ୍‌ସି ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଥିଲା। ଏସବୁ ଭିତରେ ଫଳାଫଳ ଆସିଛି, ଲୋକମାନେ ଯେଉଁ ମତଦାନ କରିଛନ୍ତି ସେଥିରେ 142 ଆସନରେ ଭାରତୀୟ ଜନତା ପାର୍ଟି ଆଗରେ ରହିଥିବାର ଚିତ୍ର ସାମ୍ନାକୁ ଆସୁଛି। ଅନ୍ୟପଟେ ଆମେ କହୁଥିଲୁ ଟିଏମ୍‌ସି କିଭଳି ଭାବରେ 99 ଆସନରେ ଆଗରେ ରହିଛି, କିନ୍ତୁ ଅନ୍ୟମାନେ ଯେଉଁଠି ଲେଫ୍ଟ କୁହନ୍ତୁ, କଂଗ୍ରେସ କୁହନ୍ତୁ, ସେମାନେ ଚାରିଟି ଆସନରେ ଅଛନ୍ତି, ବହୁତ ପଛରେ, ବହୁତ ପଛରେ ବୋଲି କୁହାଯାଇପାରିବ। ଲଗାତାର ଭାବରେ ଖରାପରୁ ଖରାପ ପ୍ରଦର୍ଶନ କରୁଛନ୍ତି ସେଠି ଲେଫ୍ଟ ଆଉ କଂଗ୍ରେସ। ଭୋଟ ପରସେଣ୍ଟେଜ 2-3%, 4% ଭିତରେ ସେମାନଙ୍କର ସୀମିତ ରହୁଛି। କିନ୍ତୁ ଗତ ଥରର ଭୋଟ ପରସେଣ୍ଟକୁ ଆପଣ ଯଦି ଦେଖିବେ, ଯଦି ଆପଣ ଟିଏମ୍‌ସି ଦେଖିବେ, ପାଖାପାଖି 40ରୁ 48 ଭିତରେ ପ୍ରତିଶତ ରହିଥିଲା। ଅନ୍ୟପଟେ ଭାରତୀୟ ଜନତା ପାର୍ଟି 38ରୁ 40 ଭିତରେ ରହିଥିଲା। ଏସବୁ ଭିତରେ ଭୋଟ ସେୟାରରେ କେତେ ପରିବର୍ତ୍ତନ ଆସୁଛି ଆଉ ତାହା ସିଟ୍ରେ କେତେ କନଭର୍ଟ ହେଉଛି, ତା ଉପରେ ନଜର ରହିବ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ନିକଟକୁ ମୁଁ ଟିକେ ଆସିବା ପାଇଁ ଚାହିଁବି। ଇଏ ଚିତ୍ର ଦେଖିବା ଠିକ ଅଛି, ରବି ଦାସ ଆମ ସହିତ ଯୋଡ଼ି ହେଇପାରୁନାହାନ୍ତି, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଅଛନ୍ତି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବ୍ୟବଧାନ ବଢ଼ି ବଢ଼ି ଚାଲୁଛି, ଇଏ ଆପଣଙ୍କ ଭିତରେ ଯେଉଁ ଉତ୍ଫୁଲ୍ଲତା, ଯେଉଁ ହସ ଖୁସିକୁ ଆହୁରି ମଧ୍ୟ ବଢ଼ଉଛି।
ଏଇଟା ମୋର ଉତ୍ଫୁଲ୍ଲତାର ପ୍ରଶ୍ନ ନୁହେଁ କି ଭାରତୀୟ ଜନତା ପାର୍ଟିର ବି ନୁହେଁ। ଏଇଟା ସମଗ୍ର ଦେଶର ମାନେ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ। ରାଷ୍ଟ୍ରୀୟତାର ପ୍ରଶ୍ନ, ଦେଶ ଅଖଣ୍ଡତାର ପ୍ରଶ୍ନ।
କ'ଣ ଦେଶ ଭାଙ୍ଗି ଯାଇଥିଲା?
ମାନେ ଭାଙ୍ଗି ଯାଉଥିଲା, ମାନେ ଭାଙ୍ଗିବାକୁ ପୁରା ପ୍ରତିଦିନ ପ୍ରସ୍ତୁତି ହେଉଥିଲା। ଭୋଟ ବ୍ୟାଙ୍କ ରାଜନୀତି କରୁ କରୁ ଆମେ ଦେଶକୁ ଖଣ୍ଡ ଖଣ୍ଡ କରିବାକୁ, ଯେଉଁଟାକୁ ବହୁ କଷ୍ଟରେ ସୁଧାରିବାକୁ ଚେଷ୍ଟା କରାଯାଉଛି, ତାକୁ ଖଣ୍ଡ ଖଣ୍ଡ କରିବାକୁ ପଛଉନଥିଲେ ଏଇମାନେ ଯେଉଁମାନେ ସବୁ ମାନେ ଇଣ୍ଡି ମେଣ୍ଟ କରିଛନ୍ତି। ଯେଉଁମାନେ କାହାକୁ ବିରୋଧ କରୁଛନ୍ତି ବୁଝୁନାହାନ୍ତି। ଭୋଟ ବ୍ୟାଙ୍କ ରାଜନୀତି କରୁ କରୁ ଦେଶର ମୂଳ ପ୍ରସଙ୍ଗକୁ, ଦେଶର ଅସ୍ମିତାକୁ, ରାଷ୍ଟ୍ରୀୟତାକୁ ବିରୋଧ କରି ବସୁଛନ୍ତି।
କିନ୍ତୁ ସେମାନେ ତ ବେଙ୍ଗଲୀ ଅସ୍ମିତା କହୁଥିଲେ, ବାହାରି ଭର୍ସେସ ବେଙ୍ଗଲୀ।
ନାଇଁ, ମୁଁ କହୁଛି ବେଙ୍ଗଲୀ ଅସ୍ମିତା ହଉ, ଓଡ଼ିଆ ଅସ୍ମିତା ହଉ, ତାହା ରାଷ୍ଟ୍ରୀୟତା ଭିତରେ ସୀମାବଦ୍ଧ ହେବା ଦରକାର। ବେଙ୍ଗଲୀ ଅସ୍ମିତାଟା ଆଉ ୱେଷ୍ଟ ମାନେ ଇଷ୍ଟ ବେଙ୍ଗଲ ଅସ୍ମିତା ସାଙ୍ଗରେ ଯୋଡ଼ି ହେଇଗଲା ହବନି, ହେଲେ ଭାରତ ପାଇଁ ତାହା ବିପଦ।
ସେମାନଙ୍କର କ'ଣ ଅଲଗା ବିଦେଶୀଙ୍କର ପ୍ରେମ ଥିଲା ସେମାନେ?
ପୁରା ଥିଲା, ପୁରା ଥିଲା। କାହିଁକି ଅସୁବିଧା ହେଉଛି ଏ ଦେଶରେ? ଯେତେବେଳେ ଏସ୍ଆଇଆର୍ ତ ନୂଆକିରି ବିଜେପି ସରକାର କରୁନି, ଏସ୍ଆଇଆର୍ ନିର୍ଦ୍ଧାରିତ ଅବଧି ମଧ୍ୟରେ ହୁଏ। ଏସ୍ଆଇଆର୍ କରିବାକୁ ଗଲାବେଳେ ବିରୋଧ କାହିଁକି ହେଉଛି? କାହିଁକି ଟିଏମ୍‌ସି କରୁଛି, କାହିଁକି କଂଗ୍ରେସ କରୁଛି? କ'ଣ ମାନେ ଅସୁବିଧାଟା କ'ଣ? ସ୍ୱଚ୍ଛତା ଆଣିବା ପାଇଁ, ଗଣତନ୍ତ୍ରରେ ଭୋଟର ଲିଷ୍ଟକୁ ସ୍ୱଚ୍ଛ କରିବା ପାଇଁ, ଦେଶରେ ଦେଶର ନାଗରିକମାନେ ଭୋଟ ଦେବେ, ଏ କଥାକୁ ଯୋଜନାବଦ୍ଧ ପ୍ରୟାସ କଲାବେଳେ।
ଠିକ ଅଛି ସାର୍, ମୁଁ ଏ ବିଷୟରେ ଚର୍ଚ୍ଚା କରିବି। ଏସ୍ଆର୍ ଉପରେ ସେମାନେ ବି ଏହାକୁ ଅଭିସନ୍ଧିମୂଳକ ବୋଲି କହିଥିଲେ, ଅଭିଯୋଗ ତ ଆସିବ ନିର୍ବାଚନ ପ୍ରକ୍ରିୟା ଭିତରେ। ଆମ ସହିତ ସୁପ୍ରିୟା ଯୋଡ଼ି ହେଉଛନ୍ତି, ସେ ପଶ୍ଚିମବଙ୍ଗର ଆଉ କିଛି ଚିତ୍ର ଆପଣଙ୍କ ସାମ୍ନାରେ ରଖିବେ। ପଶ୍ଚିମବଙ୍ଗରେ ସୁପ୍ରିୟା, ବ୍ୟବଧାନ ବଢ଼ି ବଢ଼ି ଚାଲିଛି।
ପଶ୍ଚିମବଙ୍ଗରେ 7 କୋଟି ଭୋଟର ରହିଛନ୍ତି ଏବଂ ଦୁଇଟି ପର୍ଯ୍ୟାୟରେ ଏଥର ସେଠି ମତଦାନ ହୋଇଛି। ପ୍ରମୁଖ ଭାବରେ ବିଜେପି ଏବଂ ତୃଣମୂଳ କଂଗ୍ରେସ ଭିତରେ ଏଥର ଟକ୍କର ହୋଇଛି ଏବଂ ନିର୍ବାଚନକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ କରାଯାଇପାରିବ, ସେଥିପାଇଁ 2 ଲକ୍ଷରୁ ଅଧିକ ସୁରକ୍ଷା କର୍ମୀଙ୍କୁ ସେଠାରେ ଏଥର ମୁତୟନ କରାଯାଇଥିଲା। କିନ୍ତୁ ତାହା ସତ୍ତ୍ୱେ ବି କାଁ ଭାଁ କିଛି ସ୍ଥାନରେ ହିଂସା ଦେଖିବା ପାଇଁ ମିଳିଛି ଏବଂ ଏଥର ବମ୍ପର ଭୋଟିଂ ହୋଇଛି ପଶ୍ଚିମବଙ୍ଗରେ 90%ରୁ ଅଧିକ। ତ ବମ୍ପର ଭୋଟିଂ ଏଥର ପଶ୍ଚିମବଙ୍ଗରେ ହୋଇଛି ଅବିନାଶ, ମୁଁ ଯାହା କହୁଥିଲି, ଏବଂ 92% ଉପରେ ଯେତେବେଳେ ଭୋଟିଂ ହୋଇଛି, ସେତେବେଳେ ଇଏ ଭୋଟିଂ କେତେ ଫଳାଫଳ ଉପରେ ଇମ୍ପାକ୍ଟ ପକାଉଛି, ପ୍ରଭାବ ପକାଉଛି, ତାପରେ ତ ନଜର ରହିବ। ଗତଥର ଅର୍ଥାତ୍ 2021 କଥା ଯଦି ଆପଣ ଦେଖିବେ, ତାହେଲେ 85% ଭୋଟିଂ ପ୍ରତିଶତ ରହିଥିଲା। ଏଥର ବେଶ ଅଧିକ ବମ୍ପର ଭୋଟିଂ ପଶ୍ଚିମବଙ୍ଗ ଇତିହାସରେ କେବେ ହୋଇନାହିଁ। ଏବଂ ବର୍ତ୍ତମାନ ଟ୍ରେଣ୍ଡ ଉପରେ ଯଦି ମୁଁ ଆପଣଙ୍କୁ କହିଦେବି ତାହେଲେ ବର୍ତ୍ତମାନର ଟ୍ରେଣ୍ଡ କିଛି ଏଇଭଳି କହୁଛି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ 142 ଏବଂ 99ରେ ମମତା ବାନାର୍ଜୀ ବର୍ତ୍ତମାନ ସମୟରେ ରହିଛନ୍ତି ଏବଂ ଅନ୍ୟାନ୍ୟ ବର୍ତ୍ତମାନ 4, ଯାହା ଇଏ ପଶ୍ଚିମବଙ୍ଗର ଟ୍ରେଣ୍ଡ ଆପଣ ଦେଖୁଛନ୍ତି। ଏବଂ ଯେଉଁ ପଶ୍ଚିମବଙ୍ଗ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଏବଂ ଟିଏମ୍‌ସି ପାଇଁ ସମାନ ପ୍ରଶ୍ନ ହୋଇଛି। ଏବଂ ଏଠି ଯଦି ଆପଣ ଦେଖିବେ ତାହେଲେ ଟିଏମ୍‌ସି କ'ଣ ପୁଣି ଥରେ ଶାସନକୁ ଆସିବ କି, ଦିଦି ପୁଣି ଫେରିବେ କି? ସେଥିପାଇଁ ଯଦି ଆପଣ ଦେଖିବେ ତାହେଲେ ବିଭିନ୍ନ ମୁଦ୍ଦାକୁ ନେଇ ଦିଦି ଏଠି ନିର୍ବାଚନ ଲଢ଼ିଛନ୍ତି, ବଙ୍ଗାଳୀ ଅସ୍ମିତାକୁ ନେଇ ଲଢ଼ିଛନ୍ତି। ଏଠି ଖାସ କରି ମହିଳାମାନଙ୍କୁ ଅଧିକ ଫୋକସ୍ କରାଯାଇଛି, ମହିଳାମାନଙ୍କ ସୁରକ୍ଷାକୁ ନେଇ ହେଉ ଏବଂ ମହିଳାମାନଙ୍କୁ ଆର୍ଥିକ ସହାୟତା ଅଧିକ ବଢ଼ାଇ ଦିଆଯାଇଛି। ତ ଏଭଳି ସ୍ଥିତିରେ ଭାରତୀୟ ଜନତା ପାର୍ଟି ମଧ୍ୟ ପଛରେ ପଡ଼ିନାହିଁ। ଭାରତୀୟ ଜନତା ପାର୍ଟି ମଧ୍ୟ ଜି ଜାନ୍ ଲଗାଇ ଦେଇଥିଲା ବା ଅଧିକ ଗୁରୁତର ଭାବେ 2021ଠୁ ବି ଏଥରର ନିର୍ବାଚନକୁ ନିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବେଶ ଅଧିକ ଫୋକସ୍ କରିଥିବାର ଆମେ ଦେଖିଥିଲୁ ଏବଂ କଳବଳ କୌଶଳ ସବୁ ସେଠି ଲଗାଇ ଦିଆଯାଇଛି ବିଜେପି ପକ୍ଷରୁ। କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ସମୟରେ ଏ ଚିତ୍ର ଆସୁଛି ଯେ ଯେତେ ଟ୍ରେଣ୍ଡ ଆଗକୁ ବଢୁଛି ବା ସମୟ ଆଗକୁ ବଢୁଛି, ଟ୍ରେଣ୍ଡ ବଦଳୁଛି। କିନ୍ତୁ ଏବେ 142ରେ ବର୍ତ୍ତମାନ ସମୟରେ ରହିଛି ବିଜେପି ଏବଂ 99ରେ ମମତା ବାନାର୍ଜୀ ରହିଛନ୍ତି। ଅବିନାଶ।
ଆପଣ ଭୋଟିଂ ଟର୍ଣ୍ଣଆଉଟ୍ର କଥା କହୁଥିଲେ ଆଉ ଲଗାତାର ଭାବରେ ଯେତେବେଳେ ପଶ୍ଚିମବଙ୍ଗରେ ଏଭଳି ଚିତ୍ର ଆସୁଛି, ଏ ଭୋଟିଂ ଟର୍ଣ୍ଣଆଉଟ୍ର ଯେଉଁ ସ୍ଥିତିକୁ ନଜର ପକାଉଛି, କାହିଁକି ନା ଭୋଟିଂ ଟର୍ଣ୍ଣଆଉଟ୍ ଯଦି ଆପଣ ଦେଖିବେ 2006 ପରେ 2011ରେ ଯେଉଁ 4% ବଢ଼ିଲା, ସେଠି ଗୋଟେ କ୍ଷମତାର ପରିବର୍ତ୍ତନ ହେଲା, ଲେଫ୍ଟ ସରକାର ଗଲା ଆଉ ମମତା ବାନାର୍ଜୀ ଆସିଲେ, ଆଉ ତା ପରବର୍ତ୍ତୀ ସମୟରେ ଭୋଟିଂ ପରସେଣ୍ଟେଜ ସେମିତି ବଢ଼ୁନଥିଲା। କିନ୍ତୁ ଏଥର ଭୋଟିଂ ପରସେଣ୍ଟେଜ ବଢ଼ିବା ଗୋଟେ ଆଣ୍ଟି ଇନକମ୍ବାନ୍ସିକୁ ସୂଚନା ଦେଉଥିଲା ବୋଲି କୁହାଯାଉଥିଲା, ଆଉ ତାହା ବାସ୍ତବରେ ହେବାକୁ ଯାଉଛି କି?